ଆଜି ହେଉଛି ଇଣ୍ଟରନେସନାଲ କୋଷ୍ଟାଲ କ୍ଲିନଅପ୍ ଡେ। ଏହି ଅବସରରେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ନୀଳାଦ୍ରି ବିଚ୍ରେ ଏକ ବାଲୁକା ଚିତ୍ରକଳା କରି ଏହି ଦିବସର ସଚେତନତା ବାର୍ତ୍ତା ସମାଜକୁ ଦେଇଛନ୍ତି। ବିଶେଷ କରି ସିଙ୍ଗଲ ପ୍ଲାଷ୍ଟିକ ବ୍ୟବହାର ନ କରିବା ଉପରେ ସଚେତନତା ବାର୍ତ୍ତା ଦେଇଛନ୍ତି। ପ୍ରତିବର୍ଷ ସେପ୍ଟେମ୍ବର ମାସ ତୃତୀୟ ଶନିବାରକୁ ସାରା ବିଶ୍ୱରେ ଇଣ୍ଟରନେସନାଲ କୋଷ୍ଟାଲ କ୍ଲିନଅପ୍ ଡେ ଭାବରେ ପାଳନ କରାଯାଏ। ସମୁଦ୍ରକୁ ପ୍ରଦୂଷଣରୁ ରୋକିବାକୁ ଏହି ଦିବସର ପରିକଳ୍ପନା। ଏବେ ପ୍ଲାଷ୍ଟିକ ବ୍ୟବହାର ବଢ଼ି ଚାଲିଥିବା ବେଳେ ଏହା ପରିବେଶ ପ୍ରତି ଅତ୍ୟନ୍ତ ଘାତକ, କାରଣ ପ୍ଲାଷ୍ଟିକ ପଦାର୍ଥ ବିଘଟନ ହେବାକୁ ହଜାର ହଜାର ବର୍ଷ ଲାଗିବ। ପ୍ଲାଷ୍ଟିକ ପଦାର୍ଥ ବ୍ୟବହାର ଯୋଗୁଁ ପରିବେଶ ପ୍ରଦୂଷଣ ଭୟଙ୍କର ଭାବରେ ବଢ଼ି ଚାଲିଛି। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଏବେ ବିଭିନ୍ନ ନଦୀ ନାଳ ଦେଇ ସମୁଦ୍ରରେ ପହଞ୍ଚିଛି। ଫଳରେ ସମୁଦ୍ର ଜଳ ପ୍ରଦୂଷିତ ହେବାରେ ଲାଗିଛି। ଏଥିପାଇଁ ସମୁଦ୍ରରେ ବାସ କରୁଥିବା ଜଳଚର ଜୀବଙ୍କ ଜୀବନ ଏବେ ବିପଦରେ। ଶୀଘ୍ର ମାନବ ସମାଜ ସିଙ୍ଗଲ ପ୍ଲାଷ୍ଟିକ ବ୍ୟବହାର ବନ୍ଦ ନ କଲେ ଆଗାମୀ ଦିନରେ ସମୁଦ୍ର ଜଳ ପ୍ରଦୂଷିତ ହୋଇ ଭୟଙ୍କର ପରିବେଶ ପ୍ରଦୂଷଣ ହେବ। ଏଣୁ ସମୁଦ୍ର ଜଳକୁ ପ୍ରଦୂଷଣରୁ ମୁକ୍ତ କରିବା ପାଇଁ ସାରା ବିଶ୍ୱରେ ସଚେତନତା ବାର୍ତ୍ତା ନିମନ୍ତେ ପ୍ରତିବର୍ଷ ସେପ୍ଟେମ୍ବର ତୃତୀୟ ଶନିବାରକୁ ଇଣ୍ଟରନେସନାଲ କୋଷ୍ଟାଲ କ୍ଲିନଅପ୍ ଡେ ଭାବରେ ପାଳନ କରାଯାଏ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।